ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏହି ଲଢ଼େଇ ଭିତରେ ଏମିତି ଏକ ରୋଚକ ତଥ୍ୟ ଆସିଛି ଆପଣଙ୍କ ସାମ୍ନାକୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ସୀମା ହାଇଦର ପାକିସ୍ତାନ ରହୁଥିବା ନାରୀ ଏବଂ ସିଏ ଭାରତର ଜଣେ ପ୍ରେମିକ ସହିତ ପ୍ରେମ ଫାଶରେ ବନ୍ଦୀ ହେଇଗଲେ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। 2023 ମସିହାରେ ଚର୍ଚ୍ଚାକୁ ଆସିଥିଲେ ସୀମା ହାଇଦର ଏବଂ ସୀମା ସଚିନ ମୀନାକୁ ବିବାହ କରିଥିଲେ। ସଚିନ ମୀନା ହେଉଛନ୍ତି ଭାରତର ଜଣେ ବ୍ୟକ୍ତିବିଶେଷ। କଥା ହେଉଛି, ବିବାହ ତ କଲେ, ସେଠି ସ୍ୱାମୀକୁ ଛାଡ଼ିଲେ ଏବଂ ନେପାଳ ଦେଇ ଚାରିଟି ଶିଶୁ କନ୍ୟାକୁ ଦେଇ ଭାରତରେ ପହଞ୍ଚିଲେ ଏବଂ ଭାରତରେ ପହଞ୍ଚିଲା ପରେ ତାକୁ ସଚିନ ସହିତ ବିବାହ ମଧ୍ୟ କଲେ। କିନ୍ତୁ କଥା ଏଇଠି ହେଉଛି, ସିଏ ଥିଲେ ମୁସଲମାନ। କିଏ? ସୀମା ହାଇଦର। କିନ୍ତୁ ମୁସଲମାନ ସେଠି ସିନା ଥିଲେ, କିନ୍ତୁ ଭାରତକୁ ଆସିଲା ପରେ ଏଠି ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। କିନ୍ତୁ କଥା ଉଠୁଛି ଏଇଆ, ବର୍ତ୍ତମାନ ବଡ଼ ବ୍ୟତିକ୍ରମ ହେଉଛି ଯେ ସୀମା ହାଇଦର କ'ଣ ଫେରିଯିବେ, ପାକିସ୍ତାନକୁ ପ୍ରତ୍ୟାବର୍ତ୍ତନ କରିବେ ନା ଭାରତରେ ରହିବେ? ଏଥିପାଇଁ ସେ ଆବେଦନ କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଯୋଗୀ ଆଦିତ୍ୟନାଥ। କଥା ହେଉଛି, ସୀମା ହାଇଦର ଜଣେ ପାକିସ୍ତାନୀ ବୋହୂ, କିନ୍ତୁ ସେଠି ସେ ବିବାହ କରିଥିଲେ। କିନ୍ତୁ ସେଠି ସେ ଏମିତି ପ୍ରେମ ଜାଲରେ ଫସିଲେ ସଚିନଙ୍କ ସହିତ। ସଚିନ ହେଉଛନ୍ତି ଭାରତର ଲୋକ। ଫସିଲା ପରେ ତାଙ୍କ ସହିତ ବିବାହ କଲେ ଏବଂ ହିନ୍ଦୁ ଧର୍ମରେ ଦୀକ୍ଷିତ ହେଲେ। ଏସବୁ କଥା ଚର୍ଚ୍ଚା ଆପଣମାନେ ବହୁତ ଦିନ ଆଗରୁ ଜାଣିଛନ୍ତି। କିନ୍ତୁ କଥା ଉଠୁଛି, ଏ ଯେଉଁ ନିଷ୍ପତ୍ତି ଭାରତ ସରକାର ନେଇଛନ୍ତି ଯେ ଭାରତରେ ଥିବା ପାକିସ୍ତାନୀମାନେ ଭାରତରେ ରହିପାରିବେ ନାହିଁ, ଏଇଥିପାଇଁ ରହିପାରିବେ ନାହିଁ, ପାକିସ୍ତାନ ଯେଉଁ ବର୍ବରୋଚିତ ହତ୍ୟାକାଣ୍ଡ ଏବଂ ପ୍ରତି ମୁହୂର୍ତ୍ତରେ ଯେଉଁ ବିସ୍ଫୋରଣ ସୃଷ୍ଟି କରୁଛି ପାକିସ୍ତାନ, ଏସବୁ କଥାକୁ ଭାରତ କେବେ ବରଦାସ୍ତ କରିପାରିବ ନାହିଁ। ଏ ଦୃଷ୍ଟିକୋଣ ବିଚାର କରି ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି, କୋଣେ ଅନୁକୋଣେ କୌଣସି ପାକିସ୍ତାନକୁ ଭାରତରେ ରଖି ଦିଆଯିବ ନାହିଁ। ତେଣୁ କଥା ଉଠୁଛି, ବର୍ତ୍ତମାନ ସୀମା ହାଇଦର କରିବେ କ'ଣ? ପାକିସ୍ତାନ କ'ଣ ଫେରିଯିବେ ନା ଭାରତରେ ବୋହୂ ହେଇ ରହିବେ? ରିପୋର୍ଟ, ଦରବାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.